ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଖବର ଗୁଡ଼ିକ, ଯେଉଁଠାରେ କାଲିଆ ଯୋଜନା, ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଅଛି। ଆଜିର ପ୍ରଥମ ଖବର, କୃଷକମାନଙ୍କ ପାଇଁ ଖୁସିର ଖବର। ପିଏମ୍ କିଷାନ ଏଫ୍ପିଓ ଯୋଜନାରେ କେନ୍ଦ୍ର ସରକାର ଦେବେ ଚାଷୀଙ୍କୁ 15 ଲକ୍ଷ ଟଙ୍କା। କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ କେନ୍ଦ୍ର ସରକାର ଏହି ଯୋଜନା କରିଛନ୍ତି ବୋଲି ଖବର ମିଳିଛି। ଏହି ଯୋଜନାରେ କେବଳ ପିଏମ୍ କିଷାନ ଯୋଜନାଧିକାରୀ କୃଷକମାନେ ଆବେଦନ କରିପାରିବେ, ଯେଉଁଥିରେ କୃଷକ ଉତ୍ପାଦନ ସଂଗଠନ ବା ଏଫ୍ପିଓରେ 11 ଜଣ କୃଷକ ମଧ୍ୟରେ ଗ୍ରୁପ୍ କରି ଏହା କରାଯିବ। ତ ଦର୍ଶକ ବନ୍ଧୁମାନେ, ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ସଦସ୍ୟ ଅଟନ୍ତି, ତାହେଲେ ଆପଣ ଜାତୀୟ ଅଫିସିଆଲ ସାଇଟ୍କୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ସରକାରଙ୍କ ଟ୍ୱିଟ୍ ଆକାଉଣ୍ଟକୁ କଲା ବ୍ଲକ୍। ଆଜି ଭାରତ ସରକାର ଟ୍ୱିଟ୍ ମଧ୍ୟରେ ବଡ଼ ଆକ୍ସନ୍ ନେବାର ଖବର ମିଳିଛି, ଯେଉଁଥିରେ ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟକୁ ଭାରତ ବ୍ଲକ୍ କରିବାର ସୂଚନା ମିଳିଛି। କାରଣ ଟ୍ୱିଟରରେ ଟ୍ୱିଟ୍ କରାଯାଉଥିବା ନୋଟିସ୍ ଗୁଡ଼ିକ ଆଇନଗତ ଅନେକ ଗୁଡ଼ିଏ କାରଣ ଯୋଗୁଁ ପାକିସ୍ତାନ ସରକାରଙ୍କ ଟ୍ୱିଟ୍ ଆକାଉଣ୍ଟକୁ ବ୍ଲକ୍ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରରେ ଖାଲି ରହିଛି ଲକ୍ଷ ଲକ୍ଷ ପଦବୀ। ତ ଦର୍ଶକ ବନ୍ଧୁମାନେ, କେନ୍ଦ୍ରରେ ଲକ୍ଷ ଲକ୍ଷ ପଦବୀ ଖାଲି ରହିଛି ବୋଲି କେନ୍ଦ୍ର ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି, ଯାହା ଚାକିରି କରିବା ପାଇଁ ଚାହୁଁଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଓ ଖୁସିର ଖବର ରହିଛି। ସୂଚନାନୁଯାୟୀ, ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟରେ 9.79 ଲକ୍ଷରୁ ଅଧିକ ପଦବୀ ଖାଲି ଥିବାର ଖବର ମିଳିଛି। ତେବେ ଏହି ପଦବୀ ମଧ୍ୟରୁ ଭାରତୀୟ ରେଳବାଇରେ ସର୍ବାଧିକ 2.93 ଲକ୍ଷ ପଦବୀ ଖାଲି ରହିଥିବା ବେଳେ ପ୍ରତିରକ୍ଷାରେ 2.64 ଲକ୍ଷ, ଗୃହ ମନ୍ତ୍ରଣାଳୟରେ 80,243ଟି ପଦବୀ, ଭାରତୀୟ ଅଡିଟ୍ ଏବଂ ଆକାଉଣ୍ଟ ବିଭାଗରେ 25,934 ଏବଂ ପରମାଣୁ ଶକ୍ତି ବିଭାଗରେ 9460 ପଦବୀ ଖାଲି ଥିବାର ଖବର ମିଳିଛି। ଆଜିର ପାଣିପାଗ ସୂଚନା, ଆଜି ପୁଣି ଓଡ଼ିଶା ଭିଜିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ମେଘୁଆ ପାଗ ସହିତ ପ୍ରବଳ ବର୍ଷା ଲାଗି ରହିବ ବୋଲି ଖବର ମିଳିଛି, ଯେଉଁଥିରେ କିଛି ସ୍ଥାନରେ କୁଆପଥର ବର୍ଷା ସହ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଅଛି ଏବଂ ଏହା ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ଏବଂ ସେହି ଛଅ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ ଓ ଢେଙ୍କାନାଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଖବର ମିଳିଅଛି। ଅନ୍ୟପଟେ ଦେଖିବାକୁ ଗଲେ କେନ୍ଦ୍ର ଆକଳନ ଅନୁଯାୟୀ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାରେ ପଶ୍ଚିମ ଝଡ଼ ପ୍ରଭାବ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ତ ଦର୍ଶକ ବନ୍ଧୁମାନେ, ଏପ୍ରିଲ 1ରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ 2023-24, ଯେଉଁଥିରେ କିଛି ସାମଗ୍ରୀର ମୂଲ୍ୟ ପରିବର୍ତ୍ତନ ଘଟିବାର ଖବର ମିଳିଛି। ତେବେ ଏଥିମଧ୍ୟରୁ ଏଲ୍ପିଜି ଗ୍ୟାସ୍, ସିଏନ୍ଜି ଗ୍ୟାସ୍, ସୁନା ଗହଣା, ସିଗାରେଟ୍, ସାଇକେଲ, ଔଷଧ, ଖେଳଣା, ଗାଡ଼ିର ମୂଲ୍ୟ, ମଦ ଓ ବିୟର ମଧ୍ୟରେ ବୃଦ୍ଧି ଘଟିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଉତ୍କଳ ଦିବସ ଅବସରରେ 100 ପୁଲିସଙ୍କୁ ମିଳିବ ଉପହାର। ଏପ୍ରିଲ 1 ତାରିଖ ଓଡ଼ିଶା ପୁଲିସ ଡିପାର୍ଟମେଣ୍ଟ 88ତମ ଗଠନ ଦିବସ ପାଳନ କରିବ। ତେବେ ଏହି ପବିତ୍ର ଦିବସ ଅବସରରେ ଓଡ଼ିଶା ପୁଲିସ ବିଭାଗ 100 ଜଣ ଦକ୍ଷ ପୋଲିସ ଅଫିସରଙ୍କୁ ସମ୍ମାନିତ କରିବ ବୋଲି ଖବର ମିଳିଛି ଏବଂ ଏହା ଓଡ଼ିଶା ପୁଲିସଙ୍କ ଦ୍ୱାରା ଡିଜିପି ଡିସ୍କ ସମ୍ମାନରେ ସମ୍ମାନିତ କରାଯିବ, ଯାହା ଓଡ଼ିଶା ପୁଲିସ ଫର୍ମେସନ୍ ଡେ ଅବସରରେ ସମ୍ମାନିତ କରାଯିବ। ଯେଉଁ ତାଲିକାରେ ଅନୁଗୁଳ ଏସିପି ସମେତ ମାଲକାନଗିରି, କଳାହାଣ୍ଡି, ସୁବର୍ଣ୍ଣପୁର ଜିଲ୍ଲାର ଏସ୍ ଏବଂ ଭୁବନେଶ୍ୱରର ଏସ୍ପିଙ୍କୁ ସାମିଲ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 1 ନମ୍ବରରେ ରହୁଛନ୍ତି ପିଏମ୍ ମୋଦି। ଆସିଲା ଇଣ୍ଡିଆନ୍ ଏକ୍ସପ୍ରେସ୍ 2023ର ଏକ ପ୍ରଭାବଶାଳୀ ଭାରତୀୟଙ୍କ ତାଲିକା। ଏହି ତାଲିକାରେ ପିଏମ୍ ନରେନ୍ଦ୍ର ମୋଦି 1 ନମ୍ବର ସ୍ଥାନରେ ରହିଥିବାର ଖବର ମିଳିଛି। ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହା ଦ୍ୱିତୀୟ, ବୈଦେଶିକ ମନ୍ତ୍ରୀ ଜୟଶଙ୍କର ତୃତୀୟ ସ୍ଥାନରେ ରହିଥିବା ବେଳେ ଭାରତର କ୍ରିକେଟ ଖେଳାଳି ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି 53 ନମ୍ବର ସ୍ଥାନରେ ରହିଥିବାର ଖବର ମିଳିଛି। ସେହିପରି ଆମେ ଯଦି ଓଡ଼ିଶାର କଥା କହିଲେ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 19 ନମ୍ବର ସ୍ଥାନରେ ରହିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଥର ସାହାରାକାରୀଙ୍କୁ ଆଶ୍ୱସ୍ତି ମିଳିଲା। ପ୍ରକାଶ ପାଇଲା ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ଆୟ। ପ୍ରଥମ ପର୍ଯ୍ୟାୟରେ 5000 କୋଟି ଟଙ୍କା ସାହାରାଧିକାରୀଙ୍କୁ ମିଳିବ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିବାର ଖବର ମିଳିଛି।
ଖୁବ୍ ଶୀଘ୍ର ସାହାରାକାରୀଙ୍କୁ ଫସି ରହିଥିବା ଟଙ୍କା ମିଳିବାକୁ ଯାଉଛି ଏବଂ ଏହା ଗତ 2 ମାସ ମଧ୍ୟରେ ରାଜ୍ୟର ସାହାରା ଜମାକାରୀମାନେ ତାଙ୍କ ଅର୍ଥ ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଋତୁରେ ଶୁଖି ଯାଉଛି ମହାନଦୀ। ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ମହାନଦୀରେ ଗ୍ରୀଷ୍ମ ଋତୁ ଆରମ୍ଭରୁ ଜଳ ପ୍ରବାହ କମିଲାଣି ବୋଲି ଖବର ମିଳିଛି। ଏଥିପାଇଁ ପାନୀୟ ଜଳ ଓ ଜଳସେଚନର ସମସ୍ୟାକୁ ନେଇ ବିଭିନ୍ନ ସ୍ଥାନରେ ଆନିକଟ ନିର୍ମାଣ କରିବା ପାଇଁ ଦାବି କରିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱଳ୍ପ ମୂଲ୍ୟରେ ମିଳିବ ବିରଳ ରୋଗର ଔଷଧ। କେନ୍ଦ୍ରମନ୍ତ୍ରୀ ବିରଳ ରୋଗର ବିଶେଷ ଚିକିତ୍ସା ଉଦ୍ଦେଶ୍ୟରେ ବିରଳ ରୋଗ ପାଇଁ କଷ୍ଟମ୍ସ ଟ୍ୟାକ୍ସ ଛାଡ଼ିଥିବାର ଖବର ମିଳିଛି। ଏନେଇ ସ୍ୱଳ୍ପ ମୂଲ୍ୟରେ ମିଳିବ ବିରଳ ରୋଗର ଔଷଧ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ନିତିଦିନିଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଫଳରେ ଏମିତି ପ୍ରତିଦିନ ନୂଆ ନୂଆ ଖବର ଗୁଡ଼ିକ ଜାଣିପାରିବେ।